ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଚ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ। ଡିଟିଭି ତରଫରୁ ଆୟୋଜିତ ଆପଣଙ୍କ ଜୀବନକୁ ପ୍ରତ୍ୟେକ ଦିନକୁ ମଧୁମୟ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରସ୍ତୁତି, ଆଜିର ଅନୁଚିନ୍ତାକୁ ଅନ୍ତର ଭରି ସ୍ୱାଗତ କରୁଛି। ପ୍ରତ୍ୟେକ ଅଧ୍ୟାୟରେ ଆମେ ଆମ ଜୀବନକୁ ସଠିକ୍ ଦିଗରେ ନିର୍ମାଣ କରିବା ପାଇଁ, ଈଶ୍ୱରାଭିମୁଖୀ କରିବା ପାଇଁ, ନିଜ ଭିତରେ ଲୁକାୟିତ ହେଇ ରହିଥିବା ଦିବ୍ୟତ୍ୱର ପରିପ୍ରକାଶ କରିବା ପାଇଁ ଏବଂ ଏମିତି କିଛି ନୀତିର ଆଧାରରେ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ଆଲୋଚନା ଜାରି ରଖିଛେ, ଆପଣମାନଙ୍କର ସହଭାଗିତାକୁ ପୁନଃ ସ୍ୱାଗତ ଜଣାଇ ଆଜିର ଅଧ୍ୟାୟକୁ ଆସନ୍ତୁ ଆଲୋଚନା କରିବା ଯେ ଜୀବନର ପ୍ରତ୍ୟେକ ଦିନ ଅନୁଚିନ୍ତନରେ ଆଉ କ'ଣ ଟିକେ ଉପଯୋଗ କରିଦେଲେ, ଆଉ କ'ଣ ଟିକେ ସମିଶ୍ରିତ କରିଦେଲେ ଆମ ଜୀବନ ଆଉ ଟିକେ ସଫଳତାର ପଥରେ ଯାତ୍ରାକୁ ତ୍ୱରାନ୍ୱିତ କରିପାରିବ। ସଫଳତା କହିଲେ କେବଳ ଟଙ୍କା ରୋଜଗାରର କଥା ନୁହେଁ। ସଫଳତା କହିଲେ କେବଳ ପାର୍ଥିବ ଦ୍ରବ୍ୟର ଆଧାରରେ ନିଜକୁ ପ୍ରତିପାଦିତ କରିବାର କଥା ନୁହେଁ ଯେ ମୋ ଜୋତା କେତେ ଟଙ୍କାର, ମୋର ପୋଷାକ କେତେ ଟଙ୍କାର, ମୋର ଖଟ କେତେ ଟଙ୍କାର, ମୋର ଘର କେତେ ତାଲା ପ୍ରାସାଦ, କେଉଁ ଟଙ୍କାର ମାର୍ବଲ ବା ଗ୍ରାନାଇଟ୍ ମୋ ଘରେ ଲାଗିଛି, ତାହା ସଫଳତାର ଚାବିକାଠି ନୁହେଁ ବନ୍ଧୁଗଣ। ସଜ୍ଜନ, ସଫଳତାର ଚାବିକାଠି ହେଉଛି ମୋ ଜୀବନରେ କେତେ ଶାନ୍ତି ଲାଭ କରିଛି। ଶାସ୍ତ୍ର କହିଲେ, ଗଜଧନ ବାଜିଧନ ରତନ ଧନ ଖାନ, ଜବୁ ମିଲେ ଶାନ୍ତି ଧନ ସବୁ ଧନ ଧୂଲି ସମାନ। ଆପଣ ଭାବନ୍ତୁ, ଦିନକୁ ଲକ୍ଷେ ଟଙ୍କା ରୋଜଗାର କରୁଥିବେ, ସନ୍ଧ୍ୟାବେଳେ ଯେତେବେଳେ ଘରେ ପହଞ୍ଚୁଥିବେ, ଘରେ ଡଙ୍କି କରଚୁଲି ଡେକ୍ଚି ଫୋପଡ଼ା ଫୋପଡ଼ି ହେଉଥିବ। ଆପଣ ଭାବୁଥିବେ କେମିତି ଘରେ ପୋଷାକଟା ବଦଳେଇ ଦେଇ ପୁଣି ଥରେ ବଜାର ଛକକୁ ବାହାରି ଯିବି, ଏ ଘରେ ରହି ହେବ ନାହିଁ। କିନ୍ତୁ ଦିନକୁ 1000 ଟଙ୍କା ରୋଜଗାର କରୁଥିବେ, କବାଟ ଖୋଲୁ ଖୋଲୁ ମା କହୁଥିବେ, ଆଜି ଟିକେ ବେଶୀ କାମ ପଡ଼ିଗଲା କି, ମୁହଁ କଳାକାଠ ଦିଶୁଛି। ସ୍ତ୍ରୀ କହୁଥିବେ, ଆଜି ଖରାବେଳେ ଖାଇବାକୁ ସମୟ ପାଇଲନି କି, ଏମିତି କ'ଣ ଦେଖାଯାଉଛ, ଜଲ୍ଦି ଧୋଇ ହେଇ ପଡ଼, ମୁଁ ଖାଇବା ବାଢ଼ୁଛି। ପିଲା କହୁଥିବେ, ବାପା ତୁମେ ଆଜି ଭାରି ଟାୟାର୍ଡ଼ ହେଇଯାଇଛ, ତୁମେ ଟିକେ ରେଷ୍ଟ ନେଇଯାଅ। ଏ 1000 ଟଙ୍କାଟି ଆପଣଙ୍କୁ ଲକ୍ଷେ ଟଙ୍କାର ସୁଖ, ଲକ୍ଷେ ଟଙ୍କାର ଶାନ୍ତି ପ୍ରଦାନ କରିବ। କାରଣ ଆଜିକା ସମୟ ବନ୍ଧୁଗଣ ଏମିତି ହେଇଯାଇଛି ଯେ ଆମ ଘରେ ଗଜଦନ୍ତ ପଲଙ୍କ, କିନ୍ତୁ ଆମକୁ ଶୋଇବା ପାଇଁ ସ୍ଲିପିଂ ପିଲ୍ସ ଖାଇବାକୁ ପଡ଼ୁଛି, ଆମ ଆଖିରେ ନିଦ ନାହିଁ। ଆମ ସମସ୍ତଙ୍କ ହାତରେ ଦାମିକା ସ୍ମାର୍ଟ ୱାଚ୍, କିନ୍ତୁ କାହା ପାଇଁ ଆମ ପାଖରେ ସମୟ ନାହିଁ। ଆମ ଘରେ ଖୁବ୍ ଦାମିକା ଡାଇନିଂ ଟେବୁଲ୍, କିନ୍ତୁ ଆମେ ଦିନକୁ ଥରେ ବି ଘରର ସମସ୍ତ ଲୋକ ଏକାଠି ବସି ଖାଇପାରୁନାହୁଁ। ଆମ ଘରେ ସୁସଜ୍ଜିତ ହେଇଥିବା ଖୁବ୍ ସୁନ୍ଦର ପୂଜା ଘର, ଦିଅଙ୍କ ଠାକୁରଙ୍କ ଘର, କିନ୍ତୁ ଆମେ ଏଇଠି କାନ୍ଥ ପାଖରେ ମୁଣ୍ଡିଆ ମାରିଦେଇ ପଳାଉ, ଏକାଠି ବସି ଭଜନ କରିବାର ସମୟ ଆମ ପାଖରେ ନାହିଁ। ବ୍ରାହ୍ମଣକୁ ମାସିକ ଦରମା ଦେଇଦେଲେ ସିଏ ଘର ପୂଜା କରିଦିଅନ୍ତି। ହେଲେ ମା ଯଦି ଘରେ ଅଛନ୍ତି, ହାଉସ୍ ୱାଇଫ୍ କିମ୍ବା ଅବସରପ୍ରାପ୍ତ, ପୂଜା ଦାୟିତ୍ୱ ତାଙ୍କର। ଏକଥା ଘଟୁଛି ନା ସଜ୍ଜନ ଆମମାନଙ୍କ ଜୀବନରେ? ତେଣୁ ସେଇଥିପାଇଁ ଏତେ ସବୁ ଦୁର୍ବିସହତା ଭିତରୁ ନିଜକୁ ଅଲଗା କରି ଶାନ୍ତିର ଅମନ୍ଦ ମନ୍ଦାକିନୀକୁ ପ୍ରବାହିତ କରିବା ପାଇଁ ହେଲେ, କାରଣ ସେଇଥିପାଇଁ କହିଲେ ଗଜଧନ ବାଜିଧନ ରତନ ଧନ ଖାନ, ହାତୀ ଘୋଡ଼ା ଧନ ସମ୍ପତ୍ତି ରତ୍ନ ଯେତେ ଥିଲେ ବି, ଜବୁ ମିଲେ ଶାନ୍ତି ଧନ ସବୁ ଧନ ଧୂଳି ସମାନ। ଯେବେ ଶାନ୍ତିର ଧନ, ଶାନ୍ତି ରୂପକ ଧନ ପ୍ରାପ୍ତ ହୁଏ, ଆନନ୍ଦ ରୂପକ ଧନ ପ୍ରାପ୍ତ ହୁଏ, ସେତେବେଳେ ତାହା ଏ ସମସ୍ତ ଧନ ଧୂଳି ସମାନ ପ୍ରତୀତ ହେଇଥାଏ। ଆଉ ଏଥିପାଇଁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ଏକଥା ବୁଝିବା ପାଇଁ ଏକ ଛୋଟିଆ କାହାଣୀ। ଆଶା କରେ ଅଳ୍ପେ ବହୁତ ଏ କାହାଣୀ ସହିତ ଆପଣ ନିଶ୍ଚିତ ଭାବରେ ପରିଚିତ ହେଇଥିବେ। ଜଣେ ବୃଦ୍ଧ ବାପା ଥିଲେ। ସେ ବୃଦ୍ଧ ପିତାଙ୍କର ଚାରୋଟି ଚାରୋଟି ହୃଷ୍ଟପୃଷ୍ଟ ପୁତ୍ର ଥିଲେ, କିନ୍ତୁ ସମସ୍ତେ କର୍ମ ବିମୁଖ ଥିଲେ, ଅଳସୁଆ ଥିଲେ। ବାପାଙ୍କ ସମ୍ପତ୍ତିରେ ଅଏସ କରିବା ଅଭ୍ୟାସରେ ସମସ୍ତେ ପଡ଼ିଯାଇଥିଲେ। ସେ ଭାବୁଥିଲେ ଜଣେ ତ ଏତେ କାମ କରିଛି, ଆମର ଆଉ କରିବା କ'ଣ ଦରକାର। ଭୁଲି ଯାଇଥିଲେ ବସି ଖାଇଲେ ନଈ ବାଲି ସରେ। ଆଜିର ଅନୁଚିନ୍ତା, ବସି ଖାଇଲେ ନଈ ବାଲି ସରେ। ତେଣୁ ଆମକୁ କର୍ମ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। କର୍ମ ବ୍ୟତୀତ ଆପଣ ଯେତେ ରୋଜଗାର କରିଥାନ୍ତୁ, ଯେତେ ଧନର ପାହାଡ଼ ସଞ୍ଚିକି ରଖିଥାନ୍ତୁ, ଦିନେ ନା ଦିନେ ତଳିତଳାନ୍ତ ହେବା ସାର ହେବ। ସେଥିପାଇଁ ଆମକୁ କର୍ମଠ ହେବାକୁ ପଡ଼ିବ। ନୀତିନିଷ୍ଠ ସହିତ ଆମକୁ କର୍ମଠ ହେବାକୁ ପଡ଼ିବ। ଯେତେବେଳେ ବୃଦ୍ଧ ପିତା ଦେଖିଲେ, କହିଲେ, ମୋ ଜୀବନରେ ଆସି ସାୟାହ୍ନରେ ପାଦ ଦେଲିଣି, ମୁଁ ଗଲାଣି କାଳକ ଆଉ ରହିଛି ଫାଳକ। ମୁଁ ମରିଗଲା ପରେ ମୋର ଅଳସୁଆ ଚାରି ପୁତ୍ର ନିଶେଷ ହେଇଯିବେ, ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏବେଠାରୁ ମୋତେ କିଛି ଉପାୟ କରିବାକୁ ପଡ଼ିବ। ତେଣୁ ଉପାୟ କରିବା ପାଇଁ ଏକ ନାଟକ ରଚନା କଲେ ବୃଦ୍ଧ ପିତା। ଚାରି ପୁଅଙ୍କୁ ଦିନେ ଡାକିଲେ ଏବଂ ନିଜେ ଟିକେ ଅଧିକ ଅସୁସ୍ଥ ହେବାର ଏକ ଅଭିନୟ କଲେ। ଚାରିପୁତ୍ରଙ୍କ ପାଖକୁ ଡାକିଲେ, ପିଲେ ଦେଖ, ମୋତେ ଲାଗୁଛି ମୋର ମୃତ୍ୟୁ ସନ୍ନିକଟ, ବୃଦ୍ଧ ହେଲିଣି, କେତେବେଳେ ବି ଉପରୁ ଡାକରା ଆସିପାରେ, ମୁଁ ପଳେଇ ଯିବି। ତେଣୁ ତା ପୂର୍ବରୁ ଗୋଟେ ସମସ୍ୟାର ସମାଧାନ କରିଦେବାକୁ ଚାହୁଁଛି। ଉତ୍ସୁକ ହେଇକି ଚାରିପୁତ୍ର ପଚାରିଲେ, କ'ଣ ସେ ସମସ୍ୟା? ଆପଣଙ୍କ ପାଖେ ତ ଅନେକ କିଛି ଅଛି। କହିଲେ, ଇଏ ତ ତୁମେ ଦେଖୁଛ ସରି ସରି ଗଲାଣି ନା। ତାହେଲେ? ନା, ମୁଁ କିଛି ଗୁପ୍ତ ଧନ ଆମ ବାରିପଟ ଜମିରେ ପୋତିକି ରଖିଥିଲି। ମୁଁ ଭାବୁଛି ମୁଁ ଗଲା ପୂର୍ବରୁ ତାକୁ ଆଣିକି ତୁମ ଚାରିଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିଦେବି ଏବଂ ତୁମେମାନେ ଖୁସିରେ ଚଳିବ। ଏ କଥା ଶୁଣି ଚାରିପୁତ୍ରଙ୍କର ଆନନ୍ଦର ସୀମା ରହିଲା ନାହିଁ। କହିଲେ, ଯାହା ଆମେ ଭାବୁଥିଲୁ ବୁଢ଼ା ମରିଗଲା ବେଳକୁ ଆକାଉଣ୍ଟରୁ ଟଙ୍କା ସରିଯାଇଥିବ, ଧନ ସରିଯାଇଥିବ, ଆହୁରି ଗୁପ୍ତଧନ ମିଳିଲାଣି, ଏ ଜୀବନଟା ଭାରି ଅୟସ ଆରାମରେ କଟିଯିବ, ଆଉ କିଛି ଚିନ୍ତା କରିବାର ନାହିଁ। କହିଲେ, ବାପା କେଉଁଠି ପୋତିଥିଲ କୁହ। ବୃଦ୍ଧ ପିତା ଜଣକ ଏଇଠି କହିଲେ, ସେଇ ଗୋଟିକ ହେଉଛି ଅସୁବିଧା। କହିଲେ, କ'ଣ ଅସୁବିଧା? ମୁଁ ପୋତିଥିଲି ଯେ କେଉଁଠି ପୋତିଥିଲି ମୋର ଆଉ ସ୍ମରଣ ନାହିଁ, ମୁଁ ଭୁଲି ଯାଇଛି କେଉଁଠି ପୋତିଥିଲି, କିନ୍ତୁ ଏଇ ଆମ ପଛ ଜମିରେ ହିଁ କେଉଁଠି ଗୋଟେ ପୋତା ଯାଇଥିଲା। ତାହେଲେ କ'ଣ କରିବା? ଗୋଟେ କାମ କର, ଜମିକୁ ଚାରି ଭାଗ କରିଦିଅ, ଚାରି ଭାଇ ଯାକ ପୋତ ଖୋଳ, ଚାରି ଭାଗ କରିକି ଯେଉଁଠୁ ବାହାରିଲା, ଯାହା ଜମିରୁ ବାହାରିବ ମୁଁ ତାକୁ ଟିକିଏ ଅଧିକା ଦେବି, ଆଉ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଦେବି। କେବଳ ଅଳ୍ପ ଟିକେ ଅଧିକା ତାକୁ ମୁଁ ଦେବି, ଯେହେତୁ ତା ଜମିରୁ ବାହାରିଲା। ତେଣୁ ତୁମେ ଖୋଳିକି ବାହାର କର ଏ ଗୁପ୍ତଧନ କେଉଁଠି ଅଛି, ମୁଁ ମଲା ପୂର୍ବରୁ ସମାନ ଭାବରେ ବାଣ୍ଟିଦେବି। ଏକଥା ଶୁଣି ଚାରିପୁତ୍ରଙ୍କର ଆନନ୍ଦରେ ସୀମା ରହିଲା ନାହିଁ। କହିଲେ, ଯାହା ହଉ, ଏତେ ଦିନ ପରେ ଗୋଟେ ବିରାଟ ଧନର ସନ୍ଧାନ ମିଳିଛି, ଆଉ ଦୁଇ ପୁରୁଷ ବସିକି ଆନନ୍ଦରେ ଖାଇ ହେବ, କିଏ ପରିଶ୍ରମ କରୁଛି। ତେଣୁ ସେଇ ଯେଉଁ ପରିଶ୍ରମ କାତର ଚାରିପୁତ୍ର, କର୍ମ ନ କରୁଥିବା ଚାରିପୁତ୍ର ବାପାଙ୍କର ଏ କଥାକୁ ବିଶ୍ୱାସ କରି ଜମିକୁ ଚାରି ଭାଗ କରି ଖୋଳିବାରେ ଲାଗିଲେ। କିନ୍ତୁ ଅନେକ ଖୋଳି ସାରିଲା ପରେ ଦେଖିଲେ କାହା ଜମିରୁ କିଛି ବାହାରିଲା ନାହିଁ। ଚାରିପୁତ୍ର ଯାଇକି ବାପାଙ୍କୁ ପଚାରିଲେ ଦିନେ ସନ୍ଧ୍ୟାରେ, ଭାରି ପରିଶ୍ରମ କରିଛନ୍ତି, ପରିଶ୍ରମ କରିବାର ଅଭ୍ୟାସ ନଥିଲା, ତେଣୁ ଏବେ କିନ୍ତୁ ଶରୀରକୁ ପରିଶ୍ରମ କରିବାର ତାକତ ଆସିସାରିଛି, ଶକ୍ତି ଆସିସାରିଛି, କାରଣ ଏତେ ଦିନ କାଳ ଖୋଳିଛନ୍ତି, ତେଣୁ ଶରୀର ଅଭ୍ୟାସରେ ପଡ଼ିଯାଇଛି। ବାପା କହିଲେ, ବାପା କିଛି ତ ବାହାରିଲାନି, ତମେ ସଠିକ୍ ମନେ ପକେଇଲ, ଏଇଠି ପୋତିଛ ନା ଆଉ କେଉଁଠି? କହିଲେ, ନା ନା, ମୁଁ ଭାବୁଛି ତୋ ମା ଯେତେବେଳେ ବଞ୍ଚିଥିଲା ତାର ଗୋଟେ ରୋଗ ପାଇଁ ମୁଁ ବିକି ଦେଇଥିଲି, ମୁଁ ପୋତି କାଢ଼ି ଦେଇଥିଲି। ଏମାନେ ମନ ଦୁଃଖ କଲେ। ବାପା କହିଲେ, ଆରେ ମନ ଦୁଃଖ କାହିଁ କରୁଛ, ଯଦି ଖୋଳିଛ ତାହେଲେ ଧାନ ବୁଣି ଦିଅ, ଆଉ ଖୋଳାଟା କାହିଁ ବେକାରରେ ଯିବ? ଇଏ କହିଲେ, ହଁ, ମୁଖ୍ୟ ପରିଶ୍ରମ ତ ହେଇସାରିଛି, ଧାନ ଦୁଇଟା ବୁଣିଦେବା। କିଏ ପରିବା ଲଗେଇଦେଲା, କିଏ ଧାନ ବୁଣିଦେଲା, କିଏ ମକା ଲଗେଇଦେଲା, ସବୁ ଲଗେଇଦେଲେ। କିଛି ଦିନ ପରେ ଦେଖାଗଲା ସେ କ୍ଷେତରୁ ଫସଲ ଭରପୁର ହେଇକି ଆସିଲା, ଆଉ ସେ ଫସଲକୁ ବିକିକି ଏମାନେ ଅନେକ ଟଙ୍କା ପ୍ରାପ୍ତ କଲେ। ଯେହେତୁ ପରିଶ୍ରମ କରି ଖୋଳିଥିଲେ, ମାଟି ଉର୍ବର ଥିଲା, ତେଣୁ ଅନେକ ଫସଲ ଦେଲା। କହିଲେ, ବାପା ଆମେ ସବୁ ଆଜି ଏତିକି ଏତିକି ପଇସା ରୋଜଗାର କରିଛୁ। ନା, ଦେଖିଲଟି, କେଇ ଦିନର ପରିଶ୍ରମରେ ତୁମେ ଏତକ ଫଳ ଲାଭ କଲ। କୁହାଯାଏ ନା ଏଇ ହେଉଛି ଗୁପ୍ତଧନ, କୁହାଯାଏ ନା ମାଟି ସୁନାର ଫସଲ ଦେଇଛି ବୋଲି, ଏ ଫସଲ ହେଉଛି ସୁବର୍ଣ୍ଣ ସହିତ ତୁଳନୀୟ। ତେଣୁ ତୁମେ ଯଦି ସବୁ ବର୍ଷ ଏତିକି ଏତିକି ପରିଶ୍ରମ କରିବ, ଭାବ କେତେ ଫଳ ପ୍ରାପ୍ତ କରିବ। ତେଣୁ କର୍ମଠ ହେଲେ ଆପଣ ଫଳ ପ୍ରାପ୍ତ କରିପାରିବେ। ଏ କଥା ଆଜିର ଅନୁଚିନ୍ତାରେ ଆମେମାନେ ଶିକ୍ଷା ପ୍ରାପ୍ତ କଲେ। ତେଣୁ ଅଳସୁଆ ଦୁଃଖ ପାଏ, କର୍ମଠ ହିଁ ଅସଲି ଆନନ୍ଦକୁ ଅନୁଭବ କରିପାରେ। ତେଣୁ ଆମେ ଅଳସୁଆ ନ ହେଇ ଆମେ କର୍ମଠ ହେବା, ପାର୍ଥିବ ଆନନ୍ଦରୁ ଦୂରରେ ରହି ପରିଶ୍ରମ କରି ପରିଶ୍ରମ ଜନିତ ଆନନ୍ଦରେ ନିଜକୁ ଚଳେଇ ନେବା ଏବଂ ମନରେ ଈଶ୍ୱର ଭକ୍ତିକୁ ସାଇତି ରଖିବା, ଏ କାମନାକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରି ଆଜିର ଆଲୋଚନାକୁ ଏଠି ବିରତି ଦେଉଛୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।